ଯେଉଁ ହାତରେ ଝିଅର କାନ ମୋଡୁଥିଲେ, ସେଇ ହାତରେ ସ୍ୟାଲୁଟ୍ ମାରିଲେ ବାପା। ଗୋଟିଏ ଅଫିସରେ ବାପା ଇନ୍ସପେକ୍ଟର ଆଉ ଝିଅ ଡିଏସ୍ପି। ଆନ୍ଧ୍ର ପୋଲିସ ରବିବାର ଟ୍ୱିଟ୍ କରି ଫଟୋ ସେୟାର କରିଛି। ବ୍ରିଟେନରେ ସ୍ଥିତି ସାଂଘାତିକ, ଭାରତ ଆସିବେନି ବୋରିସ୍। ମୋଦିଙ୍କୁ ଫୋନ କରି ଗସ୍ତ ବାତିଲ କଲେ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। କରୋନା ଲଢ଼େଇରେ ଆଉ ଏକ ବଡ଼ ଘୋଷଣା। 10 ଦିନ ମଧ୍ୟରେ ଦେଶରେ ଆରମ୍ଭ ହେବ ଟିକାକରଣ। ସବୁ ସ୍ତରରେ ପ୍ରସ୍ତୁତି ଶେଷ। ତୁଟିଲା ବିବାଦ, ଦେଶ ପାଇଁ ମିଳିମିଶି କାମ କରିବେ ସେରମ ଏବଂ ବାୟୋଟେକ୍। ପରୀ ହତ୍ୟାକାଣ୍ଡ, ଗିରଫ ଅଭିଯୁକ୍ତ ନାବାଳକ ବୋଲି କହିଲେ ପୋସ୍କୋ କୋର୍ଟ। ପକ୍ଷୀ ଗଣୁ ଗଣୁ ହାବୁଡ଼ିଲେ ହାତୀପଲ। ଚିଲିକା ବାଲିବାଟପୁରରେ ହାତୀପଲଙ୍କୁ ଦେଖିଲେ ପକ୍ଷୀ ଗଣନାକାରୀ। କାଦୁଅ ଫସିଥିବା ଛୁଆ ହାତୀକୁ ଉଦ୍ଧାର କରିବା ପାଇଁ ଏକାଠି ହେଲେ 13ଟି ହାତୀ। ଭୁବନେଶ୍ୱରରେ ଖୋଲିବ ସିନେମା ହଲ୍। ଜାନୁଆରୀ 8ରୁ ଫିଲ୍ମ ପ୍ରଦର୍ଶନ କରିବ କେଶରୀ ଟକିଜ୍। ଟକେଥୁନ୍ 2021 ଉନ୍ମୋଚିତ। ଦେଶର 33 କୋଟି ଛାତ୍ରଛାତ୍ରୀଙ୍କ ଅସାଧାରଣ ପ୍ରତିଭାକୁ ଲୋକଲୋଚନକୁ ଆଣିବାକୁ ପ୍ରୟାସ। ଅଗ୍ନିଶମ ସେବା ପୋର୍ଟାଲ ଓ ଫାୟାର ପାର୍କ ଉଦ୍ଘାଟିତ। ପ୍ରତି ଶନିବାର ଜନସାଧାରଣଙ୍କ ପାଇଁ ଖୋଲା ରହିବ ପାର୍କ। ମାହାଙ୍ଗା ବିଜେପି ନେତା ହତ୍ୟା ଘଟଣାରେ ଚାରିଜଣଙ୍କୁ ଗିରଫ କଲା ପୋଲିସ। ଘଟଣାସ୍ଥଳରେ ଦୃଶ୍ୟର ପୁନରାବୃତ୍ତି କଲେ ଅଭିଯୁକ୍ତ। କୋଭିଡ କଟକଣା ଭିତରେ ସିନେମା ହଲ୍ ଖୋଲିବା ନେଇ ଚାଲିଛି ପ୍ରସ୍ତୁତି। ଜାନୁଆରୀ 8ରୁ ଖୋଲିବ କେଶରୀ ଟକିଜ୍। ହଲ୍କୁ କରାଯାଉଛି ସମ୍ପୂର୍ଣ୍ଣ ସାନିଟାଇଜ। 11ରୁ ଖୋଲିବ ଉତ୍କଳ ବିଶ୍ୱବିଦ୍ୟାଳୟ। କୋଭିଡ ନେଗେଟିଭ ରିପୋର୍ଟ ନଥିଲେ ହଷ୍ଟେଲ ମନା। ଶୀତରେ ଥରୁଛି ଉତ୍ତର ଭାରତ। ବରଫ ବର୍ଷା ଯୋଗୁଁ ଶ୍ରୀନଗରକୁ ବିମାନ ଚଳାଚଳ ଠପ୍। ହିମାଚଳ ପ୍ରଦେଶରେ ତୁଷାରପାତ।